ଜଗନ୍ନାଥଙ୍କ ମୂଳପୀଠରେ ରହିଛି ମହିମାମୟ ଇତିହାସ। ସେହି ଆଧାରରେ ସମଗ୍ର ବିଶ୍ୱରେ ଗୋଟିଏ ପୂଜା ପଦ୍ଧତି ଆପଣା ଯିବା ଉଚିତ। ଏକଥା କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟସେବକ ଗଜପତି ମହାରାଜ। ଅଦିନିଆ ରଥଯାତ୍ରା ରୋକିବା ତଥା ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ନେଇ ବିଚାର ବିମର୍ଶ ହୋଇଛି। ଗଜପତି କହିଛନ୍ତି, ଜାଣିଶୁଣି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ବିଦେଶରେ ଅଦିନରେ ରଥଯାତ୍ରା ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ବିଭିନ୍ନ ଶାସ୍ତ୍ର ତଥ୍ୟ ଆଧାରରେ ଗଜପତି ପ୍ରସ୍ତୁତ କରିଥିବା 97 ପୃଷ୍ଠାର ଡ୍ରାଫ୍ଟକୁ 53 ଦେଶର ପ୍ରତିନିଧିଙ୍କୁ ଦିଆଯାଇଛି। ମୂଳ ପୀଠର ଗରିମା ଏବଂ ମର୍ଯ୍ୟାଦା ରଖିବାକୁ ପରାମର୍ଶ ଦେଇଛନ୍ତି ଗଜପତି। ବିଶେଷ କରି ଦୈନିକ ସେବାର ପରମ୍ପରା ଏବଂ ବିଶେଷ ନୀତି ପାଳନ କରିବା ବିଧେୟ, ଏଥିରେ ବ୍ୟତିକ୍ରମ ଉଚିତ ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସନାତନ ଧର୍ମର ସିଦ୍ଧାନ୍ତ ଅନୁସାରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ସେ ଗର୍ଭଗୃହ ଛାଡ଼ନ୍ତି ନାହିଁ। ତେଣୁ ଚଳନ୍ତି ପ୍ରତିମା ବାହାରକୁ ବାହାରନ୍ତି, କିନ୍ତୁ ମୂଳ ବିଗ୍ରହ ହେଉଛନ୍ତି ସିଦ୍ଧାନ୍ତ ଆଧାରିତ। ମହାପ୍ରଭୁଙ୍କ ଆଦେଶରେ ହିଁ ରଥଯାତ୍ରାରେ ମୂଳ ବିଗ୍ରହ ବାହାରକୁ ଯାଆନ୍ତି। ପ୍ରତ୍ୟେକ ଦିନ ବର୍ଷଯାକ ଦାଣ୍ଡରେ ବୁଲାଇବା ଠିକ୍ ନୁହେଁ ବୋଲି ଗଜପତି ଇସ୍କନକୁ ଟାର୍ଗେଟ କରିଛନ୍ତି। ସେପଟେ ବିଶ୍ୱ ଆଧ୍ୟାତ୍ମିକ ସମାବେଶର 3 ଦିନର 6ଟି ସେସନରେ 4 ବିନ୍ଦୁ ମଧ୍ୟରେ ଅଦିନିଆ ରଥଯାତ୍ରା ବ୍ୟତୀତ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ବି ଆଲୋଚନା ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମସ୍ତ ଦେଶର ପ୍ରତିନିଧି। ଜଗନ୍ନାଥ ସଂସ୍କୃତିକୁ ନେଇ ତଥ୍ୟ ଆଧାରିତ 97 ପୃଷ୍ଠାର ଡ୍ରାଫ୍ଟକୁ ନିଜ ନିଜ ରହୁଥିବା ଦେଶରେ ନେଇ ପ୍ରଚାର କରିବା ସହ ସଚେତନ କରିବା ପାଇଁ ପଣ ନେଇଛନ୍ତି ସମସ୍ତ ପ୍ରତିନିଧି।
ଅଦିନିଆ ରଥଯାତ୍ରା ତ ଅତି ସ୍ପଷ୍ଟ। ଆମର ଯେତେବେଳେ ତ ପ୍ରାୟ 10 ବର୍ଷ, 12 ବର୍ଷ, 15 ବର୍ଷ ଇସ୍କନ ସାଙ୍ଗରେ କଥାବାର୍ତ୍ତା ହେଲା, ଶେଷରେ ଏଇ ବର୍ଷ ମାର୍ଚ୍ଚ ମାସରେ ବା ଫେବୃଆରୀ ମାସରେ ଇସ୍କନ ମୂଳପୀଠକୁ, ତାଙ୍କର ହେଡ଼କ୍ୱାର୍ଟର୍ସ ମାୟାପୁରକୁ 97 ପେଜେସ୍ର ଗୋଟେ ଶାସ୍ତ୍ରୀୟ ମତ ଆମର ବିଦ୍ୱାନ ମାନେ ଦେଲେ, ଯେଉଁଥିରେ ଇସ୍କନର ଯାହା ଯାହା ସବୁ ଯୁକ୍ତି ଥିଲା ସବୁ ଖଣ୍ଡନ କରିଦିଆଗଲା। ମୋର ନିବେଦନ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଦୟା କରିକି ସେ 97 ପେଜେସ୍ ପଢ଼ନ୍ତୁ। ନ ପଢ଼ିକି ଆପଣମାନେ ଏପଟ ସେପଟ ହେଲେ କିଛି ଲାଭ ହେବ ନାହିଁ। ତାକୁ ଯଦି ଆପଣ ପଢ଼ିବେ ମନ ଦେଇକି ଭକ୍ତିର ଶ୍ରଦ୍ଧା ସହିତ, ତାହେଲେ ଆପଣ ବାଟ ପାଇବେ କେମିତି ଅଦିନିଆ ରଥଯାତ୍ରା ବନ୍ଦ ହେବ। ନ ଜାଣିଲେ ଆପଣ କିଛି କରିପାରିବେ ନାହିଁ। ଆଉ ସେଇ ଯେଉଁ ମତ, ସେଇ ଯେଉଁ ସିଦ୍ଧାନ୍ତକୁ ସମଗ୍ର ବିଶ୍ୱରେ ପ୍ରଚାର କରିବେ, ଲୋକମାନେ ଜାଣିନାହାନ୍ତି।
ଆମ ଗବେଷକମାନଙ୍କୁ ମଧ୍ୟ ନେଉଛୁ, ତଥ୍ୟ ସେମାନଙ୍କ ଉପରେ ରଖୁଛୁ, ସେମାନଙ୍କୁ ଜଣାଉଛୁ ଯେ ଆପଣ ଯେଉଁ ଦେଶରେ ରହୁଛନ୍ତି ସେ ଦେଶରେ ଏଇଟା ପ୍ରଚାର କରନ୍ତୁ ଯେ ଏଇଟା ହେଉଛି ଆକ୍ଚୁଆଲି ତଥ୍ୟ। ପ୍ରଭୁଙ୍କର ଜନ୍ମ କେବେ, ସ୍ନାନ କେବେ ହୁଅନ୍ତି, ତାଙ୍କର ଅନେକ ଗୁଡ଼ିଏ ପରମ୍ପରା ଅଛି, ଏସବୁ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ତାକି ସେମାନେ ତାଙ୍କର ଦେଶରେ ଏଇଟା ପ୍ରଚାର କରିପାରିବେ। ଏଇ ସେ ଅଛନ୍ତି। ଏବେ ଦେଖନ୍ତୁ, ଆମେରିକାର ପୁରା 63ଟା ଦେଶ ଅଛି, 34ଟା ମନ୍ଦିର ଅଛି। କିଏ କେଉଁ ଜାଗାରେ କେବେ କେମିତି କରୁଛି ସେଟା ଅନ୍ୟାୟ। ଅଷ୍ଟ୍ରେଲିଆରେ ମଧ୍ୟ କରୁଛନ୍ତି, ସବୁ ଜାଗାରେ କରୁଛନ୍ତି। ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଏଇଟା ଆମେ ପ୍ରତିବର୍ଷ ଏଇଭଳି ଆମେ ପ୍ରୋଗ୍ରାମ କରିଆସିଛୁ।
ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଏ ଚାରୋଟି ବିନ୍ଦୁ ଠିକ୍ କଲୁ କି ଚାରିଟା ବିନ୍ଦୁ ବର୍ଣ୍ଣିଂ ଇସ୍ୟୁ ଅଛି, ତାକୁ ନେଇ ଆମେ କେମିତି ଆଗକୁ ଏବଂ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ। ସେ ଆୱାରନେସ୍ କ୍ରିଏଟ୍ କରିବାଟାର ମେନ୍ ଭୂମିକା ରହିବ ପ୍ରେସ୍ ଆଉ ମିଡ଼ିଆ। ସେଇମାନେ ଯଦି ଏଇଟାକୁ ସ୍ୱର ଉତ୍ତୋଳନ କରିପାରିବେ। ଆଜ୍ଞା, ଜଣେ ଆମର ମାଧବାନନ୍ଦ ଆଜ୍ଞା କହୁଥିଲେ କି ରିଭଲ୍ୟୁସନ୍ କରିବେ। ଗାନ୍ଧିଜୀ କରୁଥିଲେ ରିଭଲ୍ୟୁସନ୍, ମଣ୍ଡେଲା କରୁଥିଲେ ରିଭଲ୍ୟୁସନ୍, କିନ୍ତୁ ଆକ୍ଚୁଆଲି ଆମେ ରିଭଲ୍ୟୁସନ୍ କରିବାନି, ଆମେ କରିବା ସ୍ୱର ଉତ୍ତୋଳନ କରିବା।
ପରମ୍ପରା ମୁତାବକ ଯଥାସମ୍ଭବ ଚେଷ୍ଟା କରାଯାଉଛି, କାହିଁକିନା ଯେହେତୁ ୱାର୍କିଂ ଡେରେ ସେଠି ଗ୍ୟାଦରିଂ ହେଇପାରେ ନା, ତେଣୁ ସେଇ ହିସାବରେ ନିକଟ ଶନିବାର ରବିବାର ନିକଟ ୱିକେଣ୍ଡରେ ସେଇଟା କରାଯାଏ। ଯେହେତୁ ମଣିମାଙ୍କର ଆଦେଶ ଏଇ ଯେଉଁ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ବିଜେ ନୀଳାଦ୍ରି ବିଜେ ଭିତରେ ଯାହା କରିବ ତାକୁ ବାଦ ଦେଇକରି ତା ପରେ ସେମିତି କିଛି କରିବନି। ତାଙ୍କଠୁ ପରାମର୍ଶ ନେଇକରି ତାଙ୍କଠୁ ଆଶୀର୍ବାଦ ନେଇକରି ଆମେ ବିଧି ସଙ୍ଗତ ଭାବରେ କାର୍ଯ୍ୟ କରୁଛୁ। ସେଇଦିନ ଯଦି ଶନିବାର ରବିବାର ପଡ଼ିଲା ସେଇଟା ଆମମାନଙ୍କର ସୌଭାଗ୍ୟ, ଯଦି ନ ପଡ଼ିଲା ଏକ ଦିନ ବା 2 ଦିନ ଗ୍ୟାପ୍ ଭିତରେ ସେଇଟା କରାଯାଏ।